ଆମ ଜୀବନରେ ସବୁଠାରୁ ବଳି ବଡ଼ ଅସୁବିଧାଟି ହେଲା, ଆମେ ଚଟାପଟ କାନ କୁହା କଥାରେ ବିଶ୍ୱାସ କରିଯାଏ। ଆମ କାନ ଗୋଟେ କଥାକୁ ଶୁଣିଲା, ପୁଣି ଯଦି ସେ କଥାଟା ଅନ୍ୟର ନିନ୍ଦା ହେଇଥାଏ, ଅନ୍ୟକୁ ଛୋଟିଆ କରି କିଏ ଗୋଟେ କହିଥାଏ, ଓହ, ଆମେ ତତ୍କ୍ଷଣାତ୍ ସେଇଥିରେ ରାଜି ହେଇଯାଏ। ଆଉ ସେ କଥାକୁ ସଆଦରେ ଗ୍ରହଣ କରି ନିଜକୁ ତାଠାରୁ ବଡ଼ ବୋଲି ଭାବି, ଅନ୍ୟଟା ଅତି କଦର୍ଯ୍ୟ, ଅତି ଖରାପ ବୋଲି ଭାବି ଆମେ କେମିତି ଗୋଟାଏ ମନ ଭିତରେ ହୃଷ୍ଟ ଭାବ ପୋଷଣ କରେ। ଏହି ସମ୍ପର୍କରେ ଗୋଟେ କାହାଣୀ। ଜଣେ ରଜା ଥିଲେ, ଭାରି ଲୋଭୀ। ଲୋଭୀ ରଜା ଜଣକ ତାଙ୍କ ଘରେ ଗୋଟେ ଶୁଆ ପୋଷିଥିଲେ। ଶୁଆଟି ବଡ଼ ବାଧ୍ୟ, ଭାରି ପରିଷ୍କାର ପରିଚ୍ଛନ୍ନ ତାର କଥା, ମନୁଷ୍ୟ ତୁଣ୍ଡର ଅନୁକରଣରେ ବଡ଼ ମିଠା କଥା କହେ। ରଜା ତେଣୁ ଧୀରେ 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 ତା ସହିତ ତାଙ୍କର ଆତ୍ମୀୟ ଭାବ ବଢ଼ିବାରୁ ତା ପାଇଁ ଲୁହା ପଞ୍ଜୁରୀ ପରେ ଗୋଟେ ରୂପାର ପଞ୍ଜୁରୀ ତିଆରି କରିଥିଲେ। ରୂପାର ପଞ୍ଜୁରୀ ପରେ ଗୋଟେ ସୁନାର ପଞ୍ଜୁରୀ ତିଆରି କଲେ। ଶୁଆ କିନ୍ତୁ ମନେ ମନେ ଭାବିଲା, ଲୁହା ପଞ୍ଜୁରୀରୁ ରୂପା ପଞ୍ଜୁରୀ, ରୂପା ପଞ୍ଜୁରୀରୁ ସୁନା ପଞ୍ଜୁରୀ, ମୋର ସିନା ପଞ୍ଜୁରୀର ପ୍ରମୋସନ ହେଉଛି, ହେଲେ ମୁଁ ତ ସେଇ ବନ୍ଦୀ ଜୀବନ ବଞ୍ଚୁଛି ନା, ମୋର କ'ଣ ଉନ୍ନତି ହେଉଛି? ଦିନେ ସେ ରଜାଙ୍କୁ କହିଲା, ହେ ରଜା, ମୋତେ ଟିକେ ମୁକ୍ତ କରିଦିଅନ୍ତେନି? ଢେର ଦିନ ହେଲାଣି ଆପଣଙ୍କର ଏଇ ପଞ୍ଜୁରୀ ଭିତରେ ମୁଁ ବନ୍ଦୀ ହେଇକିରି ଅଛି। ଯଦି ଆପଣ ମୋତେ ମୁକ୍ତ କରିଦେବେ, ବଦଳରେ ମୁଁ ଆପଣଙ୍କୁ ତିନୋଟି ମୂଲ୍ୟବାନ ଉପଦେଶ ଦେବି। ରଜା ଚିନ୍ତା କଲେ, ଶୁଆଟା ବଡ଼ ମିଠା କଥା କହୁଛି, କୁଆଡ଼େ ହୁଏତ ମଧୁର ଅତି ଚମତ୍କାର ଗୁରୁତ୍ୱପୂର୍ଣ୍ଣ ଉପଦେଶ କିଛି ପାଖରେ ଶିଖିଥିବ, ଯଦି ମୋତେ କହିଦେଇଯିବ ମୋର ବହୁତ ଲାଭ ହେବ। ଶୁଆ କହିଲା, ଠିକ୍ ଭାବୁଛନ୍ତି, ଠିକ୍ ଭାବୁଛନ୍ତି, ଆପଣଙ୍କର ଢେର ଲାଭ ହେବ, ଆପଣ ମୋତେ ଦୟାପୂର୍ବକ ମୁକ୍ତ କରିଦିଅନ୍ତୁ। ରଜା ପଞ୍ଜୁରୀର ଦ୍ୱାର ଖୋଲିଦେଲେ, ଶୁଆ ଉଡ଼ିଗଲା, ତାଙ୍କ ହାତ ଉପରେ ବସିଲା। ହାତ ଉପରେ ବସି ପ୍ରଥମ ଉପଦେଶ ଦେଲା, ରଜା, ଜୀବନରେ ଯଦି ଆପଣଙ୍କର କିଛି ଧନହାନି ହୁଏ, କୌଣସି କାରଣବଶତଃ ହଉ ପଛେ, ଆପଣ ମ୍ରିୟମାଣ ହେବେ ନାହିଁ, ଦୁଃଖିତ ହେବେ ନାହିଁ। ରଜା ଏତେ ସୁଖବୋଧ କଲେନି। ଲୋଭୀ ଲୋକ, ଧନହାନି ହେଲେ ମୁଁ ଦୁଃଖୀ ହେବି ନାହିଁ, ଇଏ ଗୋଟା କେଉଁ ଉପଦେଶକୁ ଲେଖା? ଶୁଆଟା ଉଡ଼ିଗଲା, ତାଙ୍କ କାନ୍ଧରେ ବସିଲା ଆଉ କହିଲା, ରଜା, କୌଣସି କଥା ଯଦି ଆପଣଙ୍କୁ କାନରେ ଶୁଣେଇ ଦିଆଯାଏ ବା ଆପଣ ଶୁଣି ନିଅନ୍ତି, ଆପଣ ସେଥିରେ ଚଟାପଟ ବିଶ୍ୱାସ କରିବେ ନାହିଁ। ରାଗ ଚଢ଼ିଗଲା ରଜାଙ୍କ ମୁଣ୍ଡକୁ। ଶୁଆକୁ କହିଲେ, ବଦମାସ, ଏଇ ଉପଦେଶ ମୋତେ ଦଉଛୁ? ଆଁ, ଆରେ ମୁଁ ଏତେ କଷ୍ଟ କରି ଧନ ଅର୍ଜନ କରିଛି, ଧନ ଗୁଡ଼ାକ ନଷ୍ଟ ହେଇଗଲେ ମୁଁ କେଉଁ ସୁଖ ବା ପାଇବି? ଆଉ କହୁଛୁ ମୁଁ କାହା କଥାରେ କେଉଁଥିରେ ହେଲେ ବିଶ୍ୱାସ କରିବି ନାହିଁ। ଯା, ତତେ ମୁକ୍ତ କରି ମୁଁ ବଡ଼ ଭୁଲ କଲି। ଶୁଆଟା ରଜାଙ୍କର କ୍ରୋଧ ଦେଖି ଚଟକିନା ଉଡ଼ିଗଲା, ଗୋଟାଏ କାନ୍ଥ ଉପରେ ବସିଲା। କାନ୍ଥ ବା ପାଚିରି କାନ୍ଥ ଉପରେ ବସି କହିଲା, ରଜା, ଜାଣିଛ ମୋ ପେଟରେ ଦୁଇଟା ଅମୂଲ୍ୟ ରତ୍ନ ଅଛି। ରଜାଙ୍କ ମୁହଁ କଳାକାଠ ପଡ଼ିଗଲା। ଗମ୍ଭୀର ମୁହଁଟା କଳାକାଠ ପଡ଼ିଗଲା ପରେ ରଜା ଦୌଡ଼ିବାକୁ ଲାଗିଲେ ଶୁଆ ଆଡ଼ୁ। ରଜା ନିଜ ମୁଣ୍ଡକୁ ବାଡ଼େଇକିରି ସେତେବେଳକୁ କହିଲେଣି, ଧିକ୍ ଧିକ୍ରେ ମୋ ଜୀବନ, ଆଜି ଯାଏ ମୁଁ ତୋତେ ରଖିଥିଲି, ତୋ ପେଟରେ ଅମୂଲ୍ୟ ମଣି ଅଛି ମୁଁ ଜାଣିନି, ମୁଁ ତୋତେ ମୁକ୍ତ କରିଦେଲି। ଶୁଆ କହିଲା, ରଜା, ପ୍ରଥମ ଉପଦେଶ ଦେଇ ମୁଁ କହିଥିଲି, ଧନ ଯଦି ହାନି ଘଟେ କୌଣସି ବି ଅବସ୍ଥାରେ ଆପଣ ଦୁଃଖିତ ହେବେ ନାହିଁ। ଯଦି ଦୁଇଟା ମଣି ଆପଣ ହରେଇ ବସିଲେ, ଆପଣଙ୍କ ଭଣ୍ଡାରରେ ପୁରା ଲକ୍ଷ ଲକ୍ଷ କୋଟି କୋଟି ମଣି ଅଛି, ଆପଣ ଏତେ ଦୁଃଖିତ କାହିଁକି? ଦ୍ୱିତୀୟ କଥା ଆପଣଙ୍କୁ କହିଥିଲି, କୌଣସି କାନକୁହା କଥାରେ ଆପଣ ବିଶ୍ୱାସ କରିବେ ନାହିଁ, ଚଟାପଟ ବିଶ୍ୱାସ କରିବେ ନାହିଁ। ଆପଣ ମୋ ପେଟରେ ଦୁଇଟା ମଣି ଅଛି ବୋଲି କହିଲି, ଆପଣ ବିଶ୍ୱାସ କରିଗଲେ, ମ୍ରିୟମାଣ ହେଲେ, ଦୁଃଖିତ ହେଲେ, ମୁଣ୍ଡ କୋଡ଼ି ବାଡ଼େଇବାକୁ କାନ୍ଦିବାକୁ ଲାଗିଲେଣି, ମୋତେ ଗୋଡ଼ଉଛନ୍ତି, ଧରି ପକାଇବେ। କ'ଣ ସତରେ ମୋ ପେଟ ଚିରିଦେଲେ ଦୁଇଟା ମଣି ବାହାରିବ? ମଣି ଥିଲେ ମୋ ପେଟ ଭିତରେ ମୁଁ ବଞ୍ଚିଥାନ୍ତି କେମିତି? ମୁଁ ସାଧାରଣ ପକ୍ଷୀଟିଏ। ହଉ, ଉଡ଼ି ଯାଉ ଯାଉ ତୃତୀୟ ଉପଦେଶ ଦେଉଛି, ମନେ ରଖନ୍ତୁ, କାନକୁହା କଥାରେ ଚଟାପଟ ବିଶ୍ୱାସ ନ କରି ତାକୁ ଟିକେ ତର୍ଜମା କରିବେ, ନିଜର ମନ ମସ୍ତିଷ୍କ ବୁଦ୍ଧି ଲଗେଇ ସତ୍ୟାସତ୍ୟ ନିରୂପଣ କରିବା ପାଇଁ ଚେଷ୍ଟା କରି ତଦ୍ ଉପରେ ତା ଉପରେ ବିଶ୍ୱାସ କରିବେ। ରଜା ତୃତୀୟ ଉପଦେଶର ମୂଲ୍ୟ ଟିକେ ବୁଝିଲେ। ଧୀରେ ଧୀରେ ତାଙ୍କ ମନ ଶାନ୍ତ ହେଲା, ଆଉ ସେ ଭାବିବାକୁ ଲାଗିଲେ, କେଡ଼େ ସତ କଥାଟିଏ ଶୁଆ ପକ୍ଷୀ ମୋତେ କହିଦେଇ ଗଲା। ମଣିଷ ଚଟାପଟ ବିଶ୍ୱାସ କରିଯାଏ ଅନ୍ୟର କାନକୁହା କଥାରେ।
କେତେବେଳେ ନିଜ ସ୍ତ୍ରୀ ଉପରେ ଅବିଶ୍ୱାସ କରେ, ସ୍ତ୍ରୀ ସ୍ୱାମୀ ଉପରେ ଅବିଶ୍ୱାସ କରେ, କିଏ ନିଜ ପୁଅକୁ ନିଜ ଠାରୁ ଦୂର କରିଦିଏ। ଯେଉଁ କଥା କେହି ଜଣେ ଯୁକ୍ତି ସିଦ୍ଧ କରି ତାକୁ ବୁଝେଇ ଦେଲା, ସିଏ ସେଇଟାକୁ ବୁଝିଯାଇ କହେ, ହଁ, ଏଇଟା ଠିକ୍। ନିଜର ମନ, ନିଜର ବୁଦ୍ଧି, ନିଜର ମସ୍ତିଷ୍କର, ନିଜର ଜ୍ଞାନର ପ୍ରୟୋଗ କର। ଶୁଣା କଥାରେ ଭାସି ଯାଅ ନା, ତାହେଲେ ତୁମେ ଜଣେ ଦିବ୍ୟ ମଣିଷ ହେଇପାରିବ।